ଯୁଦ୍ଧ କାଳୀନ ଭିତ୍ତିରେ ବାଲିଆପାଳ ଚୌମୁଖ ମୁଖ୍ୟ ରାସ୍ତାର ହେବ ନିର୍ମାଣ କାର୍ଯ୍ୟ। ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଆବାହକ ତଥା ଯୁବନେତା ସତ୍ୟକାମ ମହାନ୍ତିଙ୍କ ଦୃଢ଼ ଦାବି ଉତ୍ତୋଳନ ପରେ ବାଲେଶ୍ୱର ଜିଲ୍ଲାପାଳ R&D ବିଭାଗକୁ ଦେଲେ କଡ଼ା ନିର୍ଦ୍ଦେଶ। ଆସନ୍ତା ମାର୍ଚ୍ଚ 15 ତାରିଖ ସୁଦ୍ଧା ବାଲିଆପାଳ ଚୌମୁଖ ମୁଖ୍ୟ ରାସ୍ତାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ତାଗିଦ କଲେ। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅଧୀନସ୍ଥ ବାଲିଆପାଳ ଚୌମୁଖ ମୁଖ୍ୟ ରାସ୍ତାର ଦୀର୍ଘ ଦିନରୁ ମରଣଯନ୍ତା ପାଲଟିଥିଲା। ଉତ୍ତର ବାଲିଆପାଳରୁ ଦକ୍ଷିଣ ବାଲିଆପାଳକୁ ସଂଯୋଗ କରୁଥିବା ଉକ୍ତ ରାସ୍ତା ବାଲିଆପାଳବାସୀଙ୍କ ଜୀବନରେଖା ଥିବାବେଳେ ଡଗରା ବେଳାଭୂମିରୁ ଏହି ରାସ୍ତା ଦେଇ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସିଥାନ୍ତି। ତାରିଖ 26/11/2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉକ୍ତ ରାସ୍ତାର ପ୍ରଶସ୍ତୀକରଣ ପାଇଁ 25 କୋଟି ଟଙ୍କା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ କାର୍ଯ୍ୟ ହୋଇନପାରି ଉକ୍ତ ଟଙ୍କା ଫେରିଯାଇଥିଲା। ଯାହାକୁ ନେଇ ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଆବାହକ ତଥା ଯୁବନେତା ସତ୍ୟକାମ ମହାନ୍ତିଙ୍କ ଦୃଢ଼ ଦାବି ଉତ୍ତୋଳନ ପରେ ରାସ୍ତା କାମ ପାଇଁ ଫେରିଯାଇଥିବା ଟଙ୍କା ପୁଣି ଫେରିଥିଲା। ମାତ୍ର କାର୍ଯ୍ୟରେ ବିଳମ୍ବ ହେବାରୁ ଗତ 13/11/2023 ତାରିଖରେ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନଶୁଣାଣିରେ ଜିଲ୍ଲାପାଳରୁ ତୁରନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ଯୁବନେତା ସତ୍ୟକାମ ମହାନ୍ତିଙ୍କ ଦାବିପତ୍ର ଦେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିଛି ଦିନ ପରେ ରାସ୍ତା ମରାମତି ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ଆଜି ବାଲିଆପାଳ ବ୍ଲକରେ ଆୟୋଜିତ ଯୁଗ୍ମ ଜନଶୁଣାଣିରେ ରାସ୍ତା କାମର ମନ୍ଥରତା ବିରୋଧରେ ଅଭିଯୋଗ ଆଣିଥିଲେ ଯୁବନେତା ସତ୍ୟକାମ ମହାନ୍ତି। ଯାହାକୁ ନେଇ ପ୍ରଶାସନ ଗୁରୁତ୍ୱର ସହ ନେଇ ଆସନ୍ତା ମାର୍ଚ୍ଚ 15 ତାରିଖ ସୁଦ୍ଧା ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଶେଷ ହେବ ବୋଲି ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସନକ ଟିଭି।
ଭାଇ, ପରିଚୟ ଦେବେ?
ସତ୍ୟକାମ ମହାନ୍ତି।
ଆଜି ଯେଉଁ ଆପଣ ଗ୍ରିଭେନ୍ସ ଦେବା ପାଇଁ ଆସିଲେ, କେଉଁ ବିଷୟରେ ଏବଂ କ'ଣ କଲେକ୍ଟର କ'ଣ କହିଲେ?
ଏ ରିଗାର୍ଡ଼ିଂ ଆପଣଙ୍କର ଯେଉଁ ଏଇଟା ମଧୁପୁରା ବାଲେ ଡଗରା ରାସ୍ତା ଯେଉଁଟା ଇଏ ଆଜିକି 4 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଦେଇଥିଲେ, ସେ ଟଙ୍କା ଫେରିଯାଇଥିଲା, ପୁଣି ସେ ଟଙ୍କା ଫେରସ୍ତ ହେଲା ଦାବି ଉଠିଲା ପରେ। ଲାଷ୍ଟ ଯେଉଁ ଗ୍ରିଭାନ୍ସ ହେଇଥିଲା କଲେକ୍ଟରଙ୍କର ଏଠି, ଆମେ ତାଙ୍କୁ ଜଣାଇଥିଲେ, ସେ କହିଥିଲେ by December repair work start ହେବ, ତାପରେ ନୂଆ କାମ ଷ୍ଟାର୍ଟ ହେବ। ସେ କାମ ବହୁତ ସ୍ଲୋରେ ଆରମ୍ଭ ହେଇଛି, ଯଦିଓ ରିପେୟାର କାମ ବହୁତ ସ୍ଲୋରେ ଚାଲିଛି। ସେ ବିବାଦରେ କଲେକ୍ଟରଙ୍କୁ ଅଭିଯୋଗ କରିଥିଲେ, କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ମାର୍ଚ୍ଚ 15 ଭିତରେ ସୁଦ୍ଧା ସେ କାମ ସମ୍ପୂର୍ଣ୍ଣ କରିବାକୁ ରିପେୟାର ୱାର୍କ। ତାପରେ କ'ଣ ପୁଣି ତାଙ୍କ ବିଶେଷଜ୍ଞ ଟିମ୍ ଆସୁଛନ୍ତି, ସେଇଟାକୁ ଦେଖିକି ନୂଆ ରୋଡ଼ଟା ଭଲସେ ତାପରେ ତିଆରି କରିବେ। ମାର୍ଚ୍ଚ 15 ସୁଦ୍ଧା ସେ ରୋଡ଼ କାମ କମ୍ପ୍ଲିଟ୍ ହେବ।